ସ୍ପଷ୍ଟ ଜଣାପଡୁନାହିଁ କେଉଁଠି କେତେ କ୍ଷତି ହୋଇଛି, କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ପାଖର ଚିତ୍ର ଦେଖାଉଛୁ, ପୁରା ନିକଟରୁ ଚିତ୍ର ଦେଖାଉଛୁ, ଆପଣମାନେ ଜାଣିପାରୁଥିବେ ବାସ୍ତବତା କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କେତେ ମାତ୍ରାରେ ଗଛ ଉପୁଡ଼ି ପଡ଼ିଛି, କେତେ ମାତ୍ରାରେ ବାତ୍ୟା ଫୋନି ତାର କାୟା ବିସ୍ତାର କରିଦେଇ ଯାଇଛି ସାରା ରାଜ୍ୟରେ, ତାର ଛାପ ଛାଡ଼ି ଦେଇ ଯାଇଛି ସାରା ରାଜ୍ୟରେ। ଆପଣମାନେ ବର୍ତ୍ତମାନ ଯେହେତୁ ଆକାଶ ମାର୍ଗର ଚିତ୍ର ଦେଖୁଛନ୍ତି, ପୁରା ରାଜ୍ୟର ମାନଚିତ୍ର ଆପଣମାନେ ଆକାଶର ଦେଖିପାରୁଛନ୍ତି ଆକାଶରୁ, କିନ୍ତୁ ସେଠି ହୁଏତ ସ୍ପଷ୍ଟ ଜଣା ପଡୁନାହିଁ, କିନ୍ତୁ ବାସ୍ତବତା ଚିତ୍ର ଆପଣ ଯେତେବେଳେ ପାଖରୁ ଆମେ ଆପଣଙ୍କୁ ଦେଖାଉଛୁ ସେତେବେଳେ ଆପଣମାନେ ଜାଣିପାରୁଥିବେ କେଉଁଠି ବିଦ୍ୟୁତ ସରବରାହ କେତେ ମାତ୍ରା ଛିଡ଼ି ଯାଇଛି। ଏବଂ ଯାହା ସୂଚନା ଆସୁଛି, ଯଦି କହିବା ଆହୁରି 3ରୁ 4 ଦିନ ଲାଗିବ ଯଦି କହିବା ସ୍ୱାଭାବିକ ସ୍ଥିତି ଆଣିବା ପାଇଁ। କେବଳ ପ୍ରମୁଖ ଅଞ୍ଚଳ ମାନେ ହସ୍ପିଟାଲ କହିପାରିବା, ଯେଉଁ ଜାଗାରୁ ପାନୀୟ ଜଳ ଯୋଗାଣ ଦିଆଯାଉଛି ସହର ମଧ୍ୟକୁ, ଜିଲ୍ଲାଗୁଡ଼ିକୁ ମଧ୍ୟକୁ, ସେ ସବୁ ଜାଗାରେ 72 ଘଣ୍ଟା ଲାଗିବ ସ୍ୱାଭାବିକ ହେବା ପାଇଁ ବିଦ୍ୟୁତ ସରବରାହ ସଂସ୍ଥା। ଏବଂ ଯଦି ଅନ୍ୟାନ୍ୟ ଅଞ୍ଚଳ କହିବା, ସାଧାରଣ ଲୋକଙ୍କ କଥା କହିବା, ବର୍ତ୍ତମାନ ସୁଦ୍ଧା କେହି ବି କହିପାରୁନାହାନ୍ତି କେତେ ସମୟ ଲାଗିବ ବିଦ୍ୟୁତ ସରବରାହକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ। ମୋବାଇଲ ନେଟୱାର୍କିଂ କଥା ମଧ୍ୟ ଜଣା ନାହିଁ, କାରଣ ଟେଲିକମ୍ ଅପରେଟରଙ୍କ ସହିତ ବାରମ୍ବାର କଥାବାର୍ତ୍ତା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ପ୍ରକୃତି ତାର ପ୍ରଳୟ ଦେଖେଇ ଯାଇଛି, ପ୍ରକୃତି ଯେତେବେଳେ ତାର ତାଣ୍ଡବ ଦେଖେଇଛି, ସେତେବେଳେ ସବୁ କିଛି ଫେଲ୍ ମାରି ଯାଇଛି। ଏବଂ ଲଗାତାର ଆମେ ସେଇ କଥା କହି ଚାଲିଛୁ ଆପଣଙ୍କୁ, ଆମର ଅଧିକାଂଶ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବା ପାଇଁ ଅହରହ ଉଦ୍ୟମ କରୁଛୁ, କିନ୍ତୁ ତା ଭିତରେ ଯେହେତୁ ସମସ୍ତଙ୍କ ମୋବାଇଲରେ ଚାର୍ଜ ନାହିଁ ଏବଂ ମୋବାଇଲର ନେଟୱାର୍କ ହିଁ ଅଚଳ, ସେଠି କାହା ସହିତ ଯୋଡ଼ି ହେଉନାହିଁ। ଯେଉଁଠି ଯେଉଁଠି ଆମର ପ୍ରତିନିଧିମାନଙ୍କ ସହିତ ଆମେ ଯୋଡ଼ୁଛୁ, ସେଠି ତତ୍କ୍ଷଣାତ୍ ଆମେ ଆପଣଙ୍କୁ ସେଠାକାର ଖବର ଆପଣଙ୍କୁ ଦେଖେଇ ଚାଲିଛୁ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆକାଶ ମାର୍ଗର ରାଜ୍ୟର ଚିତ୍ର ଦେଖୁଛନ୍ତି, ଆକାଶ ମାର୍ଗରୁ ନିରୀକ୍ଷଣ କରାଯାଉଛି, ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ତେବେ ବାତ୍ୟା ଫୋନି କ୍ଷୟକ୍ଷତିର ଦୃଶ୍ୟ ଆପଣଙ୍କୁ ଆମେ ପୁରା ଦେଖେଇ ଚାଲିଛୁ ଲଗାତାର। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆକାଶ ମାର୍ଗର, ଏ ହେଉଛି ଦୃଶ୍ୟ। ଯଦିଓ ବାରି ହୋଇ ପଡୁନି କେଉଁଠି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କିନ୍ତୁ ପାଖକୁ ଗଲେ ଆପଣମାନେ ଜାଣିପାରୁଥିବେ। ଯେତେବେଳେ ପାଖ ଚିତ୍ର, ଯେତେବେଳେ ପ୍ରତିନିଧିମାନେ ଯେଉଁ ଅଞ୍ଚଳରେ ସବୁ ଅଛନ୍ତି ସେଠାକାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଇଠୁ ଆପଣ ସ୍ପଷ୍ଟ ଜାଣିପାରିବେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ବାତ୍ୟା ଫୋନିରେ ଆମ ରାଜ୍ୟ। ଦୀର୍ଘ 20 ବର୍ଷ ତଳେ ମହାବାତ୍ୟା 1999ର ଏଭଳି କିଛି ଧ୍ୱସ୍ତ ବିଧ୍ୱସ୍ତ କରିଯାଇଥିଲା, ଆହୁରି ଅନେକ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ଆମ ରାଜ୍ୟକୁ ପୁରା ଫୋପାଡ଼ି ଦେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପୁଣି ଥରେ ଯେତେବେଳେ ଆମେ 20 ବର୍ଷ ଲାଗିଛି ଆମେ ଅଣ୍ଟା ସଳଖି ଛିଡ଼ା ହୋଇଛେ ଏବଂ ଗୋଟେ ସ୍ମାର୍ଟ ସିଟି ରାଜଧାନୀକୁ ନେଇ ଆମେ ନମ୍ବର 1 ସ୍ମାର୍ଟ ସିଟିକୁ ନେଇ ଆମ ରାଜ୍ୟ ଗର୍ବ କରୁଥିଲା, ଯେଉଁଠି ଅନେକ ସଫଳତା ଆମ ରାଜ୍ୟ ହାସଲ କରିଛି, ଆଜି ପୁଣି ସେଇ ଜାଗାରେ ବାତ୍ୟା ଫୋନି ତାର ଯେତେବେଳେ ପ୍ରଭାବ ଦେଖେଇଛି, ତାର ଯେତେବେଳେ ତାଣ୍ଡବ ଦେଖାଇଛି, କୋଉଠି ନା କୋଉଠି ଆମେ ପୁଣି ନଇଁ ପଡୁଛୁ। ଆଜି ହୁଏତ ସମୟ ଲାଗିବ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ, କିନ୍ତୁ ଏଥିପାଇଁ ଆମ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି, ପ୍ରାକ୍ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ସବୁ ଜାଗାରେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସବୁ ଜିଲ୍ଲାପାଳମାନେ ତାଙ୍କ ଅଧୀନରେ ସବୁ ବିଭାଗକୁ ଆଲର୍ଟ କରିଥିଲେ। ସମସ୍ତେ ଆଲର୍ଟ ଥିବା ସତ୍ତ୍ୱେ ପ୍ରକୃତିର ତାର ଯେତେବେଳେ ରୂପ ଦେଖେଇଲା, ସମସ୍ତେ କୋଉଠି ନା କୋଉଠି ଫେଲ୍ ମାରିଗଲେ। କିନ୍ତୁ ଯେତେବେଳେ ଆଜି ଫୋନି ଛାଡ଼ି ଦେଇ ଯାଇଛି ତାର ଏ ଛାପ, ଯେତେବେଳେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଆପଣମାନେ ଦେଖିପାରୁଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ କୁହନ୍ତୁ, ଅନ୍ୟାନ୍ୟ ବିଭାଗର ଅଧିକାରୀ କୁହନ୍ତୁ, ସମସ୍ତେ କଳ ବଳ କୌଶଳ ଲଗେଇ ଦେଇଛନ୍ତି ଆମ ରାଜ୍ୟକୁ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ। ଯଦିଓ ଏଥିପାଇଁ ସମୟ ଲାଗିବ, କିନ୍ତୁ ପ୍ରଚେଷ୍ଟା ଜାରି ରହିଛି ଅହରହ। ଲଗାତାର ଆମେ ଆପଣଙ୍କୁ ଖବର ଦେଖେଇ ଚାଲିଛୁ ଏବଂ ଯେତେବେଳେ କୋଣାର୍କ କଥା କହୁଛେ, ଚନ୍ଦ୍ରଭାଗାରେ ଯେତେବେଳେ ପ୍ରଥମେ ଗତକାଲି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ପୁରୀରେ ଚନ୍ଦ୍ରଭାଗାରେ ଯେତେବେଳେ ମାଡ଼ କରିଥିଲା ବାତ୍ୟା ଫୋନି, ସେ ସମୟରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଚନ୍ଦ୍ରଭାଗାକୁ। 200 କିଲୋମିଟର ବେଗରେ ପବନ ବୋଇଥିଲା ଏବଂ ସେଇ ମୋମେଣ୍ଟରୁ ଯଦି କହିବା ଆଜି ଦିନ ସକାଳ ପର୍ଯ୍ୟନ୍ତ ଆମ ପ୍ରତିନିଧି ଯିଏ ଥିଲେ ଶୁଭକାନ୍ତ ପଢ଼ିଆରୀ, କୌଣସି ଯୋଗାଯୋଗ ତାଙ୍କ ସହିତ ହୋଇପାରୁନଥିଲା। କିନ୍ତୁ ଯେତେବେଳେ ଯୋଗାଯୋଗ ହେଲା ଶୁଭକାନ୍ତଙ୍କ ସହିତ, ସେ ମଧ୍ୟ ଟିଟବିଟ୍ ଅପଡେଟ୍ ଦେଲେ ଚନ୍ଦ୍ରଭାଗାର କେମିତି ରହିଛି ସ୍ଥିତି ଏବଂ ଚନ୍ଦ୍ରଭାଗା ସହିତ କୋଣାର୍କ ଗୋପ ଯେତେବେଳେ ସେ ସବୁ ଅଞ୍ଚଳ ବୁଲିଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ଆଣିଛନ୍ତି, କ'ଣ କହୁଛନ୍ତି ନୋଳିଆ ଭାଇମାନେ, କ'ଣ କହୁଛନ୍ତି ଲୋକମାନେ, ସେଠାକାର ବାତ୍ୟା ଫୋନିକୁ ନେଇ କ'ଣ ଅଭିଜ୍ଞତା ସମସ୍ତଙ୍କର, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ବାତ୍ୟା ଫୋନିର ତାଣ୍ଡବ ପରେ ଇଏ ହେଉଛି ପୁରୀ କୋଣାର୍କର ଚିତ୍ର। କୋଣାର୍କ ଅଞ୍ଚଳରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ଯୋଉଟାକି ଦେଖିବେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଛି। ଗୋଟିଏ ନୁହେଁ, ଏମିତି ଅନେକ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିକି ତଳେ ପଡ଼ିଛି, ଯୋଉଟାକି ତାଣ୍ଡବ କରିଥିଲା। ଘର ମଧ୍ୟ, ଏକାଧିକ ଘର ମଧ୍ୟ ଆଜବେଷ୍ଟସ୍ ଘର ଭାଙ୍ଗି ଯାଇଛି। ତା ସହିତ ଗଛ ଯାହା ଦେଖୁଥିବେ ଚିତ୍ର, ଶହ ଶହ ସଂଖ୍ୟାରେ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଆସିକି ପହଞ୍ଚିଛୁ କୋଣାର୍କରେ। କୋଣାର୍କରେ ଏଭଳି ଅବସ୍ଥା ଦେଖିକି ପୁରା ଲାଗୁଛି ଯେମିତିକି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଉଦ୍ଧାର କାର୍ଯ୍ୟ ପାଇଁ କେହି ପହଞ୍ଚି ନାହାନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗଛ ପଡ଼ିକି ରହିଛି ଆଉ ଗଛ ମଧ୍ୟ ଭାଙ୍ଗି ଯାଇଛି ଆଉ ଅନେକ ଆଉ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, ଗଛ ପଡ଼ିଛି, ଘର ଉଡ଼ି ଯାଇଛି, ଘର ଭାଙ୍ଗିଛି, ଲୋକଙ୍କ ଉପରେ ଗଛ ମଧ୍ୟ ପଡ଼ିଛି। କେବଳ କୋଣାର୍କ ନୁହେଁ, କୋଣାର୍କ, ଗୋପ, କାକଟପୁର, ଅସ୍ତରଙ୍ଗ ଏସବୁ ଅଞ୍ଚଳରେ ମଧ୍ୟ ଗଛ ପଡ଼ିକି ରହିଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ବାତ୍ୟା ଛାଡ଼ିବା ପରେ ଏବେ ଘର ମୁହାଁ ହେଇଛନ୍ତି ନୋଳିଆସାହି ବାସିନ୍ଦା। ଯେମିତିକି ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି, ନୋଳିଆସାହି କ୍ଷତିଗ୍ରସ୍ତ ହୋଇଛି। ଯୋଉ ଆଶ୍ରୟସ୍ଥଳୀ ଛାଡ଼ିକି ସେମାନେ ଏବେ ଘରକୁ ଫେରୁଛନ୍ତି। କ'ଣ ସ୍ଥିତି ରହିଛି ବର୍ତ୍ତମାନ ଯାହା ଜାଣିଛନ୍ତି ସେପଟେ?
ସେପଟେ ସବୁ ଭାଙ୍ଗିଲା, ସବୁ ଉଡ଼ିଗଲା। ତାପରେ ଖାଇବା ପିଇବା ନାହିଁ, ସେଇଠି ରହିଲା ହାଇସ୍କୁଲରେ କୋଉଠି ରହିଲେ ଖାଇବା ପିଇବା ନାହିଁ। ସେଇପାଇଁ ମୁଁ ଆମ ଘରକୁ ଆମେ ଫେରୁଛି।
କ'ଣ କହିବେ?
କଣ କହିବ ବାବୁ, ଖାଇବା କିଛି ନାହିଁ ଆମକୁ। ପିଲା ଖାନା ଭାତ ଦେଇନାହିଁ, ବୋକା ବେଶୀ ବିଲି ଘର ଖାଇ ଯାଉଛି। କଣ କରିବ? କାଲି ନେଇକିରି ଗଲା ଛୋଟ ଛୁଆକୁ ଭାତ ନାହିଁ, କିଛି ନାହିଁ।
କେମିତି କ'ଣ ଥିଲେ?
କେମିତି ଦେଲା?
ସେ ବାବୁ ଚୁଡ଼ା ଦେଲା, ବିସ୍କୁଟ ଦେଲା, ଭାତ ନାହିଁ, ଖାଇବୁ ନାହିଁ। ସାନ ପିଲା, ଛୋଟ ପିଲା ଅଛି।
ଭାତ ଦେଇନାହିଁ, କିଛି ଦେଇନାହିଁ। ଗୋଟେ ଦିନ ଗୋଟେ ବିସ୍କୁଟ ପ୍ୟାକେଟ ଦେଇଛି, କଣ ରହିବ?
ଭାତ ଦେଇନାହିଁ, ସାନ ପିଲା କେନ୍ଦିଛି। ଭାତ ଦେଇନାହିଁ ହେଲା କି ସାନ ପିଲା କେନ୍ଦିଛି ହେଲା ଆସିବ ପଲାଇବ ଘରକି।
ଡଙ୍ଗା ଘର ଭେଙ୍ଗିଗଲା। ଏଇଟା ପାଲ ଅଛି ନା, ପାଲ ପକାଇକି ରହିବ। ଏଇଟା କ'ଣ ଖାଇବୁ, କ'ଣ ଦେବୁନି, ଭାତ ଦେବୁନି, କ'ଣ ଖାଇ ବିସ୍କୁଟ ଖାଇବୁ, କେତେ ଦିନ ରହିବ?
ଦେଖନ୍ତୁ, ଏବେ ଘର ମୁହାଁ ହେଇଛନ୍ତି ଯେମିତିକି ନୋଳିଆସାହି ବାସିନ୍ଦା। ଯେମିତି ଘର ଭାଙ୍ଗି ଯାଇଛି, ଡଙ୍ଗା ମଧ୍ୟ ଭାସି ଯାଇଛି, ଗୋଟେ ପ୍ରକାର ଦୁର୍ବିସହ ହୋଇପଡ଼ିଛି ଜୀବନ। ଯେମିତିକି ଦେଖିବେ ଏବେ ଘର ବାହୁଡ଼ୁଛନ୍ତି ସତ, କିନ୍ତୁ ଆଜି ଦିନ ତମାମ ଯେହେତୁ ପବନ ଲାଗି ରହିଲା, ଖାଇବାକୁ ମଧ୍ୟ କିଛି ନାହିଁ। କେବଳ ବିସ୍କୁଟ ଶୁଖିଲା ଖାଦ୍ୟରେ ହିଁ ଚଳାଇବାକୁ ପଡ଼ିଥିଲା। ଆଉ ତା ସହିତ ବାତ୍ୟା ଛାଡ଼ିଗଲା ପରେ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ବର୍ତ୍ତମାନ ସମସ୍ତେ ଘର ମୁହାଁ ହେଉଛନ୍ତି, ଘର ସଜାଡ଼ିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ, ପୋଲିସ ଆଉ ଓଡ୍ରାଫ ଟିମ୍ ପକ୍ଷରୁ ଏବେ ରାସ୍ତା ସଫା କରାଯାଉଛି। ଯୋଉ ରହିଛି କୋଣାର୍କ ଚନ୍ଦ୍ରଭାଗା ରାସ୍ତା ସଫା କରାଯାଉଛି। ଲୋକମାନେ ଯିବା ଆସିବାରେ ଅସୁବିଧା ଯୋଉ ହଉଥିଲା, ଏଠି ଜେସିବି ମେସିନ୍ ସହାୟତାରେ ରାସ୍ତା ସଫା କରାଯାଉଛି। ଆଉ ଲୋକମାନେ ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେମାନେ ନିଜ ନିଜ ଘରକୁ ଫେରୁଛନ୍ତି। ବାତ୍ୟା ଫୋନି ଯେତେବେଳେ ମାଡ଼ ହେଇସାରିବା ପରେ, ଯେତେବେଳେ ସାଂଘାତିକ ପରିସ୍ଥିତି ହେଇସାରିବା ପରେ। ଆମ ସହିତ ଅଛନ୍ତି କୋଣାର୍କ ଆଇଆଇସି ସାର୍। କେମିତି କ'ଣ ବର୍ତ୍ତମାନ ରୋଡ କ୍ଲିୟରିଂ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଏଇ ଯେଉଁ ଭୟଙ୍କର ବାତ୍ୟା ଯୋଗୁଁ ବହୁତ ଗୁଡ଼ିଏ ଗଛ ଉପୁଡ଼ି ପଡ଼ିଥିଲା। ସେଥିପାଇଁ ଆମେ ଓଡ୍ରାଫ ଟିମ୍ ବା ତହସିଲଦାର ଅଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ମୁଁ ନିଜେ ରହିକି ଏଗୁଡ଼ାକ ସଫା କରାହେଉଛି। ଆଉ କିଛି ଗଛ ଆଗ ରହିଯାଉଛି, ଏଗୁଡ଼ା ସଫା କରିଦେଉଛୁ। ବହୁତ ଜଲ୍ଦି ରାସ୍ତା କ୍ଲିୟର ହେଇଯିବ। ଆଉ
ସାର୍, କେତେ ଏରିଆ ବର୍ତ୍ତମାନ ସୁଦ୍ଧା ସଫା ସରିଲାଣି?
ଦେଖନ୍ତୁ, ଅନ୍ୟ ଏରିଆ ସହିତ କନେକ୍ଟ ହେଇପାରୁନି ଯେହେତୁ ମୋବାଇଲ ଟାୱାର ନାହିଁ। ଆମେ କୋଣାର୍କରୁ ମନ୍ଦିର ସାମ୍ନାରେ ସଫା କରିକି ଏପଟେ ଯାଉଛୁ। ବାକି ଏରିଆ ଟିକେ ମୁଁ କହିପାରିବିନି, କାହିଁକିନା କନେକ୍ଟ ହେଇପାରୁନି ମୋବାଇଲ ଟାୱାର ସହିତ।
ଯୋଉ ବାଲୁଖଣ୍ଡ
କିନ୍ତୁ ଖବର ଅଛି, ଫାୟାର ଟିମ୍ ଆଉ ଗୋଟେ ଟିମ୍ ଲାଗିଛି ସେପଟେ। ଫାୟାର ଷ୍ଟେସନ ଆସିକି ସେପଟେ କ୍ଲିୟର କରିକି କୋଣାର୍କ ପର୍ଯ୍ୟନ୍ତ ଆସୁଛି। ଆଉ ଗୋପ ସାଇଡ୍ରେ ସେପଟେ କ୍ଲିୟର କରି ସେପଟେ ଯିବ ବୋଲି ଖବର ଅଛି।
ସାର୍, ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ଯୋଉ ରହିଛି ରାସ୍ତା ମେରାଇନ୍ ଡ୍ରାଇଭ୍, ସେ ଅଞ୍ଚଳ କିଛି ସଫା ହେଇଛି ବର୍ତ୍ତମାନ, ଯୋଉ ବାଲି ଜମିକି ରହିଛି?
ମୁଁ ସେଇ ତ କହୁଛି, ମୋବାଇଲ କଣ୍ଟାକ୍ଟ ହେଇପାରୁନି। ଆମେ ଦେଖୁଛୁ, ଆଗରେ ଯଦି ଥିବ ବୋଝା ପଡ଼ିଥିବ, ସଫା କରିବା। ଆଉ
ସାର୍, କିଛି ମାନେ ଆହତ କିମ୍ବା ମୃତ ସେମିତି କିଛି ଖବର?
ଏପର୍ଯ୍ୟନ୍ତ କିଛି ଖବର ନାହିଁ।
Thank you. Tahsildar sir ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, କେମିତି କ'ଣ ବର୍ତ୍ତମାନ ଚାଲିଛି ରିଷ୍ଟୋରେସନ ୱାର୍କ, କେମିତି କ'ଣ ଚାଲିଛି?
ନାଇଁ, ଆମର ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଗଛ ଗୁଡ଼ା ବହୁତ ମାତ୍ରାରେ ପଡ଼ିଛି। ତାକୁ ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ତାଙ୍କୁ ଆମେ କହିକି ଏବଂ ଏନ୍ଏଚ୍ର ଜେସିବି ବି ଲାଗିଛି, ତାକୁ ଆମେ କଟିଂ କରିକି କ୍ଲିୟର କରି କରି ଯାଉଛୁ। ଆଉ
ସାର୍, ଯେହେତୁ ବେଶୀ କ୍ଷତିଗ୍ରସ୍ତ ଯଦି ଦେଖିବା ମେରାଇନ୍ ରୋଡ ଯୋଉ ରହିଛି ବାଲୁଖଣ୍ଡ, ସେଇଟା ସାର୍ କରାଯିବ କି? ଏବେ ବାଲି ଚଢି ଯାଇଛି ରାସ୍ତା ଉପରେ, ଗାଡ଼ି ଚଳାଚଳ ହେଇପାରୁନି ଆଉ ଗଛ ବି ଭାଙ୍ଗି।
ନିଶ୍ଚିତ ଭାବରେ ସବୁ କରାଯିବ। କମ୍ୟୁନିକେସନ ବି ଆମର ଦେଖୁଛନ୍ତି କୌଣସି ନେଟୱାର୍କ କାମ କରୁନି। ତ ଆମର ଗୋଟେ ଟିମ୍ ଲାଗିଛନ୍ତି, ଆମେ ଦେଖୁଛୁ କେତେ ପର୍ଯ୍ୟନ୍ତ ଆମେ କରିପାରୁଛୁ। ନେକ୍ସଟ ଟିମ୍ ବି ଆସିବେ, ତାପରେ ଆହୁରି ଜଏଣ୍ଟଲି କରାହେବ। ଆଉ
ସାର୍, ଏଇଟା କ'ଣ ହୋଲ୍ ନାଇଟ୍ ପୁରା କାମ ଚାଲିବ ଦିନ ରାତି?
ଦେଖୁଛୁ କ'ଣ କରାଯାଇପାରିବ, ଦେଖୁଛୁ ଆମେ।
ସାର୍, ଆଉ କିଛି ଆହତ କି ମୃତ ସେମିତି କିଛି ଖବର?
ନା, ସେମିତି କିଛି ଆହତ
ସାର୍, ଆଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେମିତି କ'ଣ ବର୍ତ୍ତମାନ ଚାଲିଛି?
ବାତ୍ୟା ଆଶ୍ରୟସ୍ଥଳରେ ରଖାହେଇଛି ଲୋକଙ୍କୁ, କ'ଣ ଆମେ ସେଠି ଗଲେ ଜଣାପଡ଼େ। ଆମେ ଏଇ କାମରେ ଲାଗିଛୁ ତ ଗଲେ ଜଣାପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ରାସ୍ତା କାମ ସଫେଇ କାମ ଆରମ୍ଭ ହେଇଛି। ଓଡ୍ରାଫ ଟିମ୍ ଯେଉଁ ରହିଛି, ଓଡ୍ରାଫ ଟିମ୍ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି କୋଣାର୍କ ଥାନା ଆଇଆଇସି ଯାହା ସୂଚନା ଦେଉଥିଲେ କିମ୍ବା ତହସିଲଦାର ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ପ୍ରାଥମିକତା ରହିଛି କମ୍ୟୁନିକେସନ, ଯୋଗାଯୋଗକୁ କେମିତି ଆଗ କରିହେବ, ସୁବିଧା କରିହେବ, ତାପରେ ଯାଇକି ଅନ୍ୟ କ୍ଷେତ୍ରକୁ ମଧ୍ୟ ତାପରେ ଧ୍ୟାନ ଦିଆଯିବ। କ୍ୟାମେରାମ୍ୟାନ୍।